ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶୀପାଟଣା ଭୈରବପୁରଠାରେ ୪୭ତମ ଶ୍ରୀ ଶ୍ରୀ ନବରାତ୍ର ନାମ ମହାଯଜ୍ଞ ଧାର୍ମିକ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। 10 ଦିନ ଧରି ଚାଲିଥିବା ଏହି ନାମ ମହାଯଜ୍ଞରେ ଶୁଭାଧିବାସ, ସନ୍ଧ୍ୟା ପ୍ରବଚନ, ଭଜନ ସନ୍ଧ୍ୟା, ଶ୍ରୀପଞ୍ଚମୀ ଏବଂ ଭାଗବତ ପାଠ ପରି ଅନେକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହାଯଜ୍ଞ କମିଟି ପକ୍ଷରୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାସୁଦେବପୁର ପୌରପାଳିକାର ବିଭିନ୍ନ ୱାର୍ଡ ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ରମେଶ ଚନ୍ଦ୍ର ଷଡ଼ଙ୍ଗୀ। ଆମର ଏ ବାସୁଦେବପୁର ଗୁରୁକୁଳ କଳ୍ପତରୁ ସେବାଶ୍ରମରେ ଯେଉଁ ନବରାତ୍ର ନାମଯଜ୍ଞ ଅନୁଷ୍ଠିତ ହେଉଛି, ବାର୍ଷିକ ମହୋତ୍ସବ, ସେଥିରେ ଆମେ ଜଣେ ସେବକ। ଏହି ନବରାତ୍ର ନାମ ମହାଯଜ୍ଞ ଦୀର୍ଘ 47 ବର୍ଷ ଧରି ଆମର ଏହି ସ୍ଥାନରେ ପାଳିତ ହୋଇ ଆସୁଛି। ଏ ଅଞ୍ଚଳର 50 ଖଣ୍ଡ ଗାଁର ସମସ୍ତ ଭକ୍ତଙ୍କର ସହଯୋଗରେ ଏହି ନାମଯଜ୍ଞ ହୋଇ ଆସୁଅଛି। ଏ ନାମଯଜ୍ଞର ପ୍ରତିଷ୍ଠାତା ଆମର ପରଶୁରାମ ପଣ୍ଡା ଥିଲେ, ଯିଏକି ନାମାଚାର୍ଯ୍ୟ ବାୟବାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ। କଳିଯୁଗରେ ନାମ ହିଁ ସବୁକିଛିର ମୂଳ। ସବୁ ଶାସ୍ତ୍ର, ସବୁ ପୁରାଣର ସାର ନିର୍ଯାସ ହେଉଛି ନାମ। ଏଇ ନାମକୁ ଆଶ୍ରୟ କରି ପବନସୁତ ହନୁମାନ ସାତ ସମୁଦ୍ର ଡେଇଁ ଶ୍ରୀ ମାଆଙ୍କର, ସୀତା ମାଆଙ୍କର ଖବର ଆଣି ଦେଇଥିଲେ। ଆମେ ସମସ୍ତେ ଆମର ଶେଷ ସମୟ ଯେତେବେଳେ ଆସିଯାଏ, ଆମେ ସମସ୍ତେ ସେଇ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଏଇ କଥା ହିଁ କହିଥାନ୍ତି। ଜୀବନ ଦଶାରେ ଆମେ ତାହା ପାଳନ କରିପାରନ୍ତି ନାହିଁ। ତେଣୁ ଏ ଗୁରୁକୁଳ କଳ୍ପତରୁ ସେବାଶ୍ରମ ଆଜି ସାରା ଓଡ଼ିଶାରେ 9 ଜାଗାରେ ଏମିତି ଆଶ୍ରମ ଅଛି। ସେଇ ପଣ୍ଡା ସାରଙ୍କର ଉଦ୍ୟମରେ, ନାମାଚାର୍ଯ୍ୟ ବାବାଙ୍କର ଆଶୀର୍ବାଦରେ, ତାଙ୍କରି କୃପାରୁ 9 ଜାଗାରେ ଏମିତି ଆଶ୍ରମ ପ୍ରତିଷ୍ଠା ହେଇଛି ଏବଂ ସବୁ ଜାଗାରେ ଏଇ ନାମର ପ୍ରଚାର ପ୍ରସାର କରାଯାଉଛି। ଆଜି ହଜାର ହଜାର ଲୋକଙ୍କର ସମାଗମ ଏଠି ହେଇଛି। ପ୍ରାୟ 10,000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରାଯାଇଛି। କାହାକୁ ଆମେ ନିମନ୍ତ୍ରଣ କରିନାହୁଁ, କିନ୍ତୁ ସମସ୍ତେ ନିମନ୍ତ୍ରିତ ହୋଇଛନ୍ତି। କାରଣ ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ସଦିଚ୍ଛା ଅଛି। ଏ ଅନୁଷ୍ଠାନକୁ ସମସ୍ତେ ପ୍ରାଣ ଭରି ଭଲ ପାଆନ୍ତି। ଏ ଅନୁଷ୍ଠାନ ନାଁ ଶୁଣିଲେ ସମସ୍ତଙ୍କର ହାତ ମଥା ଉପରକୁ ଉଠିଯାଏ। ଗୁରୁକୁଳ କଳ୍ପତରୁ ସେବାଶ୍ରମ ବାସୁଦେବପୁରର ନବରାତ୍ର, ଏକଥା କହିଲେ ସମସ୍ତଙ୍କର ହାତ ଯୋଡ଼ିଯାଏ, ମୁଣ୍ଡ ଉପରକୁ ହାତ ଉଠିଯାଏ, ମୁଣ୍ଡ ନଇଁଯାଏ। ଏ ହେଉଛି ଆମ ଆଶ୍ରମର ବିଶେଷତ୍ୱ ଦୀର୍ଘ 47 ବର୍ଷ ଧରି। ଏବଂ ଏଠି ମଧ୍ୟ ଅଖଣ୍ଡ ନାମ ଚାଲିଛି, ଅହରାତ୍ର ନାମ ସଂକୀର୍ତ୍ତନ। ରାତିରେ ଆମେ ସମସ୍ତେ ଶୋଇଥିଲା ବେଳେ ଏ ଆଶ୍ରମରେ ଯେଉଁ ନାମର ସ୍ୱର ସୃଷ୍ଟି ହେଉଛି, ତାହା କେବଳ ଏ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କୁ ସେ ନାମ ପ୍ରେମରେ ଆସ୍ୱାଦନ, ନାମ ପ୍ରେମରେ ଭସେଇ ଦେଉଛି ଏବଂ ନାମ ପ୍ରେମ ଆସ୍ୱାଦନ କରାଉଛି। ଆଉ ଆଜି ଏଇ ଯେଉଁ ମହୋତ୍ସବ ହେଉଛି, ଏ ମହୋତ୍ସବରେ ଆଜି ଆମେ ସମସ୍ତଙ୍କୁ ପାଇ ଆମର ଆଶ୍ରମ ଧନ୍ୟ ହେଇଛି। ସାଧୁସନ୍ତମାନେ ଆସିଛନ୍ତି, ବୈଷ୍ଣବମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ଏଠି ଦୀର୍ଘ 10 ଦିନ ଧରି ଚାଲିଛି, ସେମାନେ ସମସ୍ତେ ଏଠି ରହୁଛନ୍ତି। ଆଉ ଆଜି ଆମର ଏ ସାରା ବିଶ୍ୱକୁ ଗୋଟିଏ ସନ୍ଦେଶ ଦେବାର ଅଛି ଯେ ନାମକୁ ଆଶ୍ରୟ କରେ ତାର କୌଣସି କ୍ଷତି ହୁଏ ନାହିଁ। ସବୁ ରୋଗର, ସବୁ ସମସ୍ୟାର ସାର ମହୌଷଧି ହେଉଛି ନାମ। ଗୋଟାଏ ବୃଦ୍ଧାଶ୍ରମ, ବୃଦ୍ଧ ଲୋକମାନେ ରହୁଛନ୍ତି, ପିଲାମାନେ ରହିକରି ମଧ୍ୟ ପାଠ ପଢ଼ୁଛନ୍ତି। ଗରିବ ଗୁରୁବା ପିଲା ଯେଉଁମାନଙ୍କର ପାଠ ପଢ଼ିବାର ସୁବିଧା ନାହିଁ, ସେମାନେ ମଧ୍ୟ ଏଠି ରହି ପାଠ ପଢ଼ୁଛନ୍ତି। 5ଟି ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। ମା ଲକ୍ଷ୍ମୀଙ୍କ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଚୈତନ୍ୟ ନିତାଇ ଗୌର ମନ୍ଦିର ଏବଂ ମହାଦେବ ମନ୍ଦିର, ଏସବୁ ମଧ୍ୟ ଗଢ଼ି ଉଠିଛି। ସବୁ ଏଇ ନିକଟସ୍ଥ ଭକ୍ତମାନଙ୍କର ସହଯୋଗରେ ଗଢ଼ି ଉଠିଛି।
ଭାଗୀରଥି କର।
ଏ କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ ଆଜ୍ଞା?
ଇଏ 40 ବର୍ଷର ଅନୁଷ୍ଠାନ, 47 ବର୍ଷର ଅନୁଷ୍ଠାନ। ଆଉ ଏଥିରେ ବହୁତ ଲୋକ ପରିପାଳିତ ହେଉଛନ୍ତି, ଗରିବ ଛୁଆମାନେ ମଧ୍ୟ ଉପକୃତ ହେଉଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଉ ବହୁତ ଯାହାକି ବିଧବା ସ୍ତ୍ରୀ ଲୋକ ଆଉ ଯାହାର କେହି ନାହାନ୍ତି, ସେମାନେ ଆଶ୍ରିତ ହେଇକି ଏଠି ରହୁଛନ୍ତି। ଏମିତି ବିଭିନ୍ନ ପ୍ରକାରର ଲୋକମାନେ ଏଠି ରହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବିଳାସିନୀ ନାୟକ।
ଘର?
ବାସୁଦେବପୁର।
ଏତେ ଦୂରରୁ ଆପଣ ଆସିଛନ୍ତି, କ'ଣ କହିବେ?
କହିବି ଯେ ଏଇ ବାସୁଦେବପୁରରୁ, ମୋ ବାପ ଘରଟା ଗୁଆଗଠିଆ, କିନ୍ତୁ ମୁଁ କଲେଜ ଟାଇମ୍ରେ ଏପଟିକି ଆସେ ହେଲା। କିନ୍ତୁ ମୁଁ ବହୁତ ଦିନ ଧରି ମୁଁ ଆସିଛି ଏଇଠି। ବହୁତ ପିଲା ବି ଏଠି ଉପକୃତ ହେଇକି ଯାଇଛନ୍ତି। ଏଇଠି ପାଠ ପଢ଼ିକି, ଏଇଠି ରହିକି କଲେଜରେ ପାଠ ପଢ଼ିକି ଭଲ ଭଲ ଚାକିରି ବି କରିଛନ୍ତି ମୁଁ ଦେଖିବା ଭିତରେ। କିନ୍ତୁ ମୁଁ ଏଠି ରହିଲିଣି ତଥାପି 15 ବର୍ଷ ହେଲା ଏଠି ମୁଁ ଦେଖୁଛି। ତା ପୂର୍ବରୁ ବି 25 ବର୍ଷ ହେଲା ମିନିମମ୍ ମୁଁ ଏଠିକି ଯାତାୟାତ କରୁଛି। ଆଉ ସେତେ ବହୁତ ଦିନ ଧରି ଯାତାୟାତ କଲେଣି। ମୁଁ ଦେଖୁଛି ବହୁତ, ଆମେ ବି ଆସିକି ଏଠି ପ୍ରାୟ ସମୟରେ ଖାଇକି ଯାଉଁ। କେତେବେଳେ ଭୋକିଲା ଥାଉଁ, କଲେଜରୁ ଫେରିକି ଆସିକି ଏଠି ଖାଇକି ଯାଉଁ। କିନ୍ତୁ ବହୁତ ବହୁତ ଦିନରେ ଏ ଅନୁଷ୍ଠାନ, 40 ବର୍ଷ ଧରିକି ଏ ଅନୁଷ୍ଠାନ ହେଲାଣି। ଆଉ ମୁଁ ଆଉ କ'ଣ କହିବି? ଆଉ ମୁଁ ଏଠି କିନ୍ତୁ ମୁଁ ଆହୁରି କହିବି, ଅନୁରୋଧ କରିବି ସରକାରଙ୍କୁ, କିଛି ଯଦି ଦାନ ଧର୍ମ ଏଠି କରନ୍ତେ ଆଉ ପିଲାମାନେ ଟିକେ ଭଲ ଭାବରେ ଟିକେ ଉପକୃତ ହେଇପାରନ୍ତେ। ପାଠ ସାଠ ବି ପଢ଼ୁଛନ୍ତି ଏଠି ପିଲାମାନେ ରହିକି, ଆଉ ବିଧବା ସ୍ତ୍ରୀ ଲୋକ ଆଉ ଅନାଥ ପିଲା ଆଉ ସବୁ ରହୁଛନ୍ତି ଏଠି, ଅସହାୟ ସ୍ତ୍ରୀ ଲୋକ ସବୁ ବିଭିନ୍ନ ପ୍ରକାରର ସବୁ ଆସିକି ଏଠି ଆଶ୍ରୟ ନେଇଛନ୍ତି ହେଲା। ଏଟା ଆଶ୍ରମ, କଳ୍ପତରୁ ଆଶ୍ରମ। ଏ ଆଶ୍ରୟ ନେଇଥିବା ହେତୁ ସେଟା କିନ୍ତୁ କଳ୍ପତରୁ ଆଶ୍ରମ, ଏ ଆଶ୍ରମଟା ନା କଳ୍ପତରୁ ଆଶ୍ରମ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ report, the Republic Odisha 24 news.